ତମେ କେତେବେଳେ ଭୂତ ଦେଖିନ କୋଉଠି?
ମୁଁ ତ ମହାନ୍ତି ପଲ୍ଲୀ ଯାଇଥିଲି ନୂଆ ଗାଁ କହି।
ଯୋଉ ସବାରି କହୁଛନ୍ତି, ସବାରି, ପାଲିଙ୍କି ସବାରି, ଏଇଟା କ'ଣ? ପାଲିଙ୍କି ସବାରିରେ ଯୋଉ ଝିଅକୁ ଆଣନ୍ତି, ସେଇଟା କ'ଣ? ସେଇଟା ବି ତୋଳା କନ୍ୟା?
ଆସି ରହିକି ବନ୍ୟା ହେଲା ତ ଆଇଲୁ ହେରି।
ଆଚ୍ଛା, ବନ୍ୟା ହେଲା। ଆପଣ ମାନେ 1999 ମସିହାରେ ଯେତେବେଳେ ବନ୍ୟା ହେଇଥିଲା, ଆପଣ ଥିଲେ?
ଚଣ୍ଡି ହେଇଥିଲି।
So hey guys, welcome back to my channel. ଆଜି ଗୋଟେ ଏମିତି ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି ଏଇ ମୋ ବ୍ଲଗ୍ ମାଧ୍ୟମରେ ଯେ ପୁରୁଣା କାଳରେ ଲୋକମାନେ କେମିତି ବଞ୍ଚୁଥିଲେ ବା ପୁରୁଣା ଲୋକଙ୍କର ଜୀବନଶୈଳୀ କିଭଳି ଥିଲା। ଚାଲନ୍ତୁ ଆମେ ଡିସ୍କସ୍ କରିବା। ଆମର ଜଣେ ମୋ ବା ଅଛନ୍ତି, ମୋ ବାଙ୍କ ସହିତ କଥା ହେବା। ତ ପିଲେ, ଯିବା ତ? ଦେଖନ୍ତୁ, ମୋ ବା ଏବେ ବସିଛନ୍ତି। ତ ଚାଲ, ତାଙ୍କ ଜୀବନଶୈଳୀ ବିଷୟରେ, ତାଙ୍କ ଲାଇଫଷ୍ଟାଇଲ୍ କେମିତି ଥିଲା ସେଇ କାଳରେ, ସେ ବିଷୟରେ ଜାଣିବା ଏବଂ ତାଙ୍କ ସହିତ କ'ଣ କ'ଣ ସବୁ ଘଟଣା ଘଟିଥିଲା ସେ ବିଷୟରେ ଜାଣିବା। ବା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ।
ମାଟିଆ ପ୍ରଧାନ।
ଆଚ୍ଛା, ଆପଣଙ୍କୁ କେତେ ବୟସ ହେଲା?
80।
ଆଚ୍ଛା, ଆପଣଙ୍କୁ 80 ବର୍ଷ ହେଲାଣି, ନୁହେଁ? ଆପଣ ଯେତେବେଳେ 80 ବର୍ଷ ବଞ୍ଚିଲେଣି, ଆପଣଙ୍କର ଘର କୋଉଠି ଥିଲା? ଏଇଠି ପ୍ରପର ଘର ଥିଲା ନା ଆଉ କୋଉଠି ରହୁଥିଲେ?
ଚଣ୍ଡୀ ଥିଲା।
ଆଚ୍ଛା, ଚଣ୍ଡୀ ପ୍ରସାଦରେ ଥିଲା। କିନ୍ତୁ ସେଇଠୁ କ'ଣ ହେଲା, ଆସିଲେ ହରି କାହିଁକି ଏଠିକି?
ଏଠିକି ଆସି ରହିକି ବନ୍ୟା ହେଲା ତ ଆଇଲୁ ହେରି।
ଆଚ୍ଛା, ବନ୍ୟା ହେଲା। ଆପଣ ମାନେ 1999 ମସିହାରେ ଯେତେବେଳେ ବନ୍ୟା ହେଇଥିଲା, ଆପଣ ଥିଲେ?
ଚଣ୍ଡୀ ହେଇଥିଲି।
ଚଣ୍ଡୀରେ ଥିଲେ, ନୁହେଁ? ଆଚ୍ଛା, ସେତେବେଳେ କେମିତି କ'ଣ ହଉଥିଲା? ବନ୍ୟା ଯେତେବେଳେ ହେଇଥିଲା, ମାନେ ଟୋଟାଲ ଘର ଦ୍ୱାରା ଥିଲା କି ନଥିଲା, ତା ବିଷୟରେ ଟିକେ।
ଘର ଭାଙ୍ଗି ଯାଇଥିଲା ବନ୍ୟାରେ।
ପବନ କେମିତି କ'ଣ ହଉଥିଲା?
ପବନ ଜୋର।
ଆଚ୍ଛା, ତ ସେ ଆପଣ ଯେତେବେଳେ ଯୁବ ଅବସ୍ଥା ଥିଲା, ଆପଣ ଯେତେବେଳେ ଯୁବକ ଥିଲେ, ସେଇ ଟାଇମରେ ବିବାହ କେମିତି କ'ଣ ହଉଥିଲା?
ତୋଳା କନ୍ୟା ବିବାହ ହଉଥିଲା।
ତୋଳା କନ୍ୟା ମାନେ କ'ଣ?
ଶଗଡ଼ରେ ବୋହୂ ଆଣିକି ଗାଁକୁ।
ଆଚ୍ଛା, ତାହେଲେ ଶଗଡ଼ରେ ମାନେ ବୋହୂକୁ ଆଣିବାକୁ ପଡୁଥିଲା, ନୁହେଁ? ଆଉ ଯୋଉ ସବାରି କହୁଛନ୍ତି, ସବାରି, ପାଲିଙ୍କି ସବାରି, ଏଇଟା କ'ଣ? ପାଲିଙ୍କି ସବାରିରେ ଯୋଉ ଝିଅକୁ ଆଣନ୍ତି, ସେଇଟା କ'ଣ? ସେଇଟା ବି ତୋଳା କନ୍ୟା?
ସେଇଟା ବି ଭାର ଯିଏ ନବ ବଳକୁ ଚାହିଁକି।
ଆଚ୍ଛା, ଯାହା ପାଖରେ ସେତିକି ବଳ ଥିବ, ସମ୍ବଳ ଥିବ, ସିଏ ସେ ଅନୁସାରେ ଆଣିବ, ସବାରି ଅନୁସାରେ। ଆଉ ସେତେବେଳେ କ'ଣ ଏଇଭଳିଆ ପଇସା ଥିଲା ନା ଆଉ କିଛି ଥିଲା?
ନାଇଁ, କିଛି ନାହିଁ।
ଆଚ୍ଛା, ପଇସା ନଥିଲା। ମନେକର ଗୋଟେ ଜିନିଷ କିଣିବାକୁ ଆମେ ଯିବା, କ'ଣ ଦେଇକି ଆଣୁଥିଲେ ଜିନିଷଟା?
ସେତେବେଳେ ଖାଇବାକୁ ମିଳୁନଥିଲା।
ଆଚ୍ଛା, ଖାଇବାକୁ ସେତେବେଳେ ନଥିଲା, ନୁହେଁ?
ମାଣ୍ଡିଆ ଯାଉ, ଗହମ, ଗୋଟା ଗହମ ଖାଉ।
ଏବେ ଆମେ ବରାଟେ ଖାଇଲେ ଯାଇକି ପଇସା ଦେଇକି ଖାଇ ଦଉଛେ। ସେତେବେଳେ କିଛି ଏମିତି ବରା ଫରା ଜିନିଷ ହୁଏ କି? ବରା କରନ୍ତିନି କେହି, ନୁହେଁ? ଦୋକାନ ଫୋକାନ ନଥାଏ କିଛି?
ନାଇଁ।
ଆଚ୍ଛା, ଯାହା ଯେ ଯାହା ନିଜେ ଚାଷବାସ କରିକି ଖାଆନ୍ତି।
ହଁ।
ଆଚ୍ଛା।
ଆପଣ ତ 80 ବର୍ଷ ହେଲେ କେତେ?
ଚାରିଟିଆ ଧାନ ମୂଲ ଆଣିକି ବୁଝିବୁ, ବସେଇବୁ, ବୁଝିବୁ, ଖାଇବୁ।
ଆପଣଙ୍କୁ 80 ବର୍ଷ ହେଲାଣି, ତମେ କେତେବେଳେ ଭୂତ ଦେଖିନ କୋଉଠି?
ମୁଁ ତ ମହାନ୍ତି ପଲ୍ଲୀ ଯାଇଥିଲି ନୂଆ ଗାଁ କହି। ସେଇଠି ଦେଖିଲି କୁକୁରିଆଟା ମରିଯାଇଥାନ୍ତେ ଏଇଠି ଆଉ।
କେମିତି କ'ଣ ଦେଖିଲେ ଭୂତ? ମାନେ ଭୂତଟା କୋଉ ଆକାରରେ କେମିତି ଦେଖିଲେ?
ଭୂତ ଏ ଗଛକୁ ଏ ଗଛ ଡେଇଁଲା।
ଓହୋ, ମାନେ ଗଛକୁ ଗଛ ଡେଉଁଥିବେ।
ତମେ ଏଟା ଦେଖିପାରିଲ ନା ଦେଖିପାରିଲନି?
ମୁଁ
ଭୂତକୁ ଦେଖିଛ ନା ଦେଖିନ?
ଦେଖିଛି କ'ଣ, ଏମିତି ଠେଙ୍ଗାଟାକୁ ନୁହା ଠେଙ୍ଗାଟାକୁ ଧରିକି ଡେରିକିରି ମୁଁ ଏମିତି କାଠ ନାଖ ତ ଅନେଇଛି ଆଉ।
କାଠ ଲାଗି ଅନେଇଛ। ଆଚ୍ଛା, ମାନେ ସେ ଆପଣଙ୍କୁ ଦେଖା ଦଉଥିଲେ ନା ଦେଖା ଦଉନଥିଲେ?
ନାଇଁ।
ଦେଖା ଦଉନଥିଲେ।
ଖାଲି
ତାର ସେ ଗଛକୁ ଗଛ ଡେଉଁଥିବେ, ଗଛ ହଲୁଥିବେ ଆଉ।
ହଁ, ଯେତେବେଳେ ବଙ୍କା ମୁଣ୍ଡିଆକୁ ମୁଣ୍ଡିଆ ମାଇଲି, ଗୋଟେ ମହାପୁରୁଷଟେ ଅଛନ୍ତି।
ଆଚ୍ଛା, ସେଇଠି ଗୋଟେ ସେ ନା ଠାକୁର ନା ଠାକୁରାଣୀ?
ଠାକୁର।
ଠାକୁର, ଠାକୁରାଣୀ। ତାହେଲେ ଠାକୁରାଣୀକୁ ମୁଣ୍ଡିଆ ମାଇଲା ପରେ ସେ ଆଉ କିଛି ହେଲାନି?
ବଙ୍କା ମୁଣ୍ଡିଆ ମା, ମତେ ରକ୍ଷା କର।
ଆଚ୍ଛା, ଏମିତି କହିଲ।
ହଁ।
ତାପରେ କ'ଣ ହେଲା?
ସେଇଟା ବନ୍ଦ ହେଇଗଲା ଯୋଗୁଁ ଗୋଟେ ଘରକୁ ଗଲି, ଘରେ କିଛି ଚାଟ ହେଇକି ପଡ଼ିଲି।
ଆଚ୍ଛା, ପୁରା ବେହୋସ ହେଇଗଲେ? ବେହୋସ ହେଇଥିଲା ନା ଏମିତି ପଡ଼ିଲେ?
ନାଇଁ।
କିଛି ଝାଡ଼ା ବାନ୍ତି ହେଇଥିଲା ନା କିଛି ନାହିଁ?
ଝାଡ଼ା ବାନ୍ତି।
ପୁରା ଡରିକି ଛାନିଆ ହେଇଥିଲେ, ନୁହେଁ? ଆଚ୍ଛା, ଡରିକି ଛାନିଆ ହେଇଥିଲେ ସେଇ ଟାଇମ୍ରେ। ସେତେଟା ମାନେ ଆକ୍ଚୁଆଲି କହିବାକୁ ଗଲେ ଏବେ ସିନା ମଡେଲାଇଜେସନ୍ ହେଇଗଲାଣି, ଟୋଟାଲ ସବୁଆଡ଼େ ସହରୀକରଣ, ଆଧୁନିକକରଣ ହେଇଗଲାଣି। ତେଣୁ ଆମେ ସମସ୍ତଙ୍କ ଘରେ କହିବାକୁ ଗଲେ ଗୋଟେ ପ୍ରତି ଘରେ ଗୋଟେ ଗୋଟେ ଲାଇଟ୍ ଲାଗୁଛି ଏବଂ ଗାଁର ସବୁ ଖୁଣ୍ଟରେ ଏବେ ଲାଇଟ୍ ଲାଗିଲେ। ଆଉ ସେମିତି କିଛି ଭୂତ, ମାନେ ଗୋଟେ ପିଲାକୁ ଯଦି ପଚାରିବୁ, ଆକୁ ଯଦି ପଚାରିବୁ ଭୂତ ବିଷୟରେ କ'ଣ ଜାଣିଛୁ, ସେ କହ ମୁଁ ଜାଣିନି କ'ଣ ଭୂତ, ଆଜି ପର୍ଯ୍ୟନ୍ତ ମୁଁ ଦେଖିନି କ'ଣ। ଏମାନେ ବି ଦେଖିପାରିବେନି, କାହିଁକିନା ସେଇଭଳି ଡେଭଲପମେଣ୍ଟ ହେଇଗଲାଣି ଆମ ଇଣ୍ଡିଆ ବା ଆମ ଆର୍ଥ ଡେଭଲପମେଣ୍ଟ ହେଇଗଲାଣି। ତ ଆଗରୁ ଏମିତି କିଛି ପୁରୁଣା ମାନେ ବହୁତ ସାରା ଘଟଣା ଥାଏ ଯାହାକୁ ମାନେ ପ୍ରତିପାଦିତ କରିହେବନି। ଆମ ସହିତ ଥିଲେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯାହାଙ୍କୁ 80 ବର୍ଷ ହେଲାଣି। ସେ ବି ତାଙ୍କ ଜୀବନ ବିଷୟରେ କହୁଥିଲେ ଯେ ତାଙ୍କ ଜୀବନ ଷ୍ଟାଇଲରେ କେତେ କ'ଣ ସବୁ ଷ୍ଟୋରି ଘଟିଛି, ସେ ଆମକୁ ଦେଖାଉଥିଲେ ବା କହୁଥିଲେ।
ତ ଏଇଭଳି ଚାଲିଥିଲା ସେତେ ସେଇ କାଳରେ। ଖାଇବାକୁ ମାନେ ଲୋକଙ୍କୁ ମିଳୁନଥିଲା, କିନ୍ତୁ ଲୋକ କ'ଣ କରୁଥିଲେ? ନିଜେ ରୋଜଗାର ରୋଜଗାର ନୁହେଁ ତ ନିଜେ କ'ଣ ଚାଷବାସ କରନ୍ତି, ଫସଲବାଦି କରିକି ନିଜେ ଖାଆନ୍ତି।
ଅଟା, ଗହମ। ଫସଲ ଖାଆନ୍ତି।
ଥିଲେ ଖାଇବେ, ନଥିଲେ ନାହିଁ ଭାଇ, ଉପାସ ଶୋଇପଡ଼ିବେ। ଏଇଭଳିଆ ପରିସ୍ଥିତି ଥିଲା। ବହୁତ ବି ଉପାସ ଶୋଇଥାନ୍ତି ସେତେବେଳେ। ଯେତେବେଳେ ଖାଇବାକୁ ନଥିଲା, ଲୋକ କ'ଣ କରନ୍ତି? ବା ଯେତେବେଳେ ଲୋକଙ୍କ ପାଖରେ ଖାଇବାକୁ ନଥିବ, ସେମାନେ କ'ଣ କରନ୍ତି?
କ'ଣ କରିବେ? ଯିବେ କୁଆଡ଼େ ମୂଲ୍ୟ ମାଗି। ମୁଁ ଯାଇଥିଲି କଇଁଚି ଗାଡ଼ିଆ ପାଇକି।
ଆଚ୍ଛା, ତମେ କଇଥି ଗାଡ଼ିଆ ଯାଇଥିଲ, ମାନେ କ'ଣ ମୂଲ ଲାଗିବାକୁ? ଆଚ୍ଛା, ସେଇ ଟାଇମରେ ଆଉ ବାହାରକୁ କେବେ ଯାଇଛନ୍ତି ନା ନାହିଁ? ଆଉ ଏବେ ସିନା ଯୋଉ ଆମେ ଦାଦନ ଯାଉଛନ୍ତି, କେରଳ ଯାଉଛନ୍ତି ଲୋକ କାମ କରିବାକୁ, ତମେ ସେଇ ଟାଇମରେ ବାହାରକୁ କୁଆଡ଼େ ଯାଇଥିଲ ନା ଯାଇନଥିଲ?
ମୁଁ ଯାଇଥିଲି ଶ୍ରୀନଗର।
ଶ୍ରୀନଗର ଯାଇଥିଲେ, ମାନେ କାଶ୍ମୀର ଶ୍ରୀନଗର।
16 ଟଙ୍କା ମଜୁରୀ।
ସେତେବେଳେ 16 ଟଙ୍କା ମଜୁରୀ ଥିଲା।
ଆପଣ କୋଉ କାମ କରୁଥିଲେ?
ଏଇ ଘର କାମ।
ଆଚ୍ଛା, ଘର କାମ କରୁଥିଲେ। ସେତେବେଳେ କେତେ କ'ଣ ମଜୁରୀ ଦଉଥିଲେ ଦିନକୁ କାମ କଲେ?
16 ଟଙ୍କା।
16 ଟଙ୍କା ଦିନକୁ ମଜୁରୀ ଦଉଥିଲେ। ଆଚ୍ଛା, ଖାଇବା ପିଇବାକୁ?
ଖାଇବା ଆମ ହାତରୁ ଖାଇବୁ।
ଭାଇରେ, ମାନେ ସେଇ ଟାଇମରେ 16 ଟଙ୍କା କହିବାକୁ ଗଲେ ଆଜିର ଗୋଟେ କୁରୁକୁରିର ଦାମ ଗୋଟେ 16 ଟଙ୍କା ହଉନି, 20 ଟଙ୍କା ଗୋଟେ କୁରୁକୁରି କହିବାକୁ ଗଲେ।
ଘରୁ କେତେ ଟଙ୍କା ଦବ?
ପେପ୍ସି ଗୋଟେ ଖାଉଛନ୍ତି ପିଲା ଆମର 10 ଟଙ୍କା 15 ଟଙ୍କା ଦେଇକି। ସେତେବେଳେ ଥିଲା ଭାଇ, ଦିନ ଯାକ ପରିଶ୍ରମ କଲେ ଲୋକ 16 ଟଙ୍କା ପାଉଥିଲେ, ସେଇଥିରେ ପୁଣି ନିଜର ପେଟ ପୋଷଣ କରୁଥିଲେ। ସେତେଟା ବି ଏଇଭଳିଆ ଆମର ଡେଭଲପମେଣ୍ଟ ଏବେ ଯେଉଁ ଆକାରରେ ମାନେ ମନିର ଇନକ୍ରିଜ୍ ହେଲାଣି, ମାନେ ଯେଉଁଟା ଟଙ୍କାଟେ ଥିଲା ସେଇ ଟାଇମ୍ରେ, ଏବେ ସେଇଟା 100 ଟଙ୍କାର ଭ୍ୟାଲୁ, ଟଙ୍କାଟେ ଭ୍ୟାଲୁ, ଟଙ୍କାଟାର ଭ୍ୟାଲୁ ଏବେ 100 ଟଙ୍କା ହେଇଗଲାଣି। ଭାଇ, ଲୋକ ଚେଞ୍ଜ ହେଉଛନ୍ତି, ଜେନେରେସନ୍ ଚେଞ୍ଜ ହେଉଛି, କ୍ଲାଇମେଟ୍ ବି ଚେଞ୍ଜ ହେଉଛି। ଆଗରୁ ଗଛ ଲତା ଏଗୁଡ଼ା ଟୋଟାଲ କିଛି ନଥିଲା, ପୁରା ହୁଡ଼ା ଆକାରରେ ଥିବ। ହୁଡ଼ା ଥିଲା ନା ଏଗୁଡ଼ା ସବୁ ଜଙ୍ଗଲ ହେଇକି ପଡ଼ିଥିଲା।
ମୁଁ ଆଉ କଣ, ଶ୍ରୀନଗର ଯାଇଥିଲି ଯେ 16 ଟଙ୍କା ମଜୁରୀ। ସେତେବେଳେ ଅଷାଢ଼ ମାସରେ ଆଉ କେଉଁ ମାସରେ ରୋଜା ନୁହଁ? ରୋଜା।
ହଁ, ରୁଜା, ରୁଜା।
ପଠାଣ ପୂଜା କରନ୍ତି।
ପୂଜା କରନ୍ତି, ହଁ, ପଠାଣ ମାନେ ଯୋଉମାନେ ମୁସଲିମ ମାନେ ଯୋଉ ପୂଜା କରନ୍ତି।
ମୋତେ ନେଇଗଲେ, କହିଲେ ଆସ କାମକୁ ଯିବି। ଗଲି, 7 ବଖରା ଗଲି। କହିଲି କାହିଁ ତ ମେଲା ନାହିଁ, ଘର ନାହିଁ, ଦୁଆର ନାହିଁ। ଆଉ ମୋତେ କ'ଣ ମେଢ଼ିଆ ଦେବେ କି?
ହଁ, ମେଢିଆ ମାନେ କ'ଣ? ବଳି ଯୋଉ କହୁଛନ୍ତି?
ବଳି, ବଳି।
ଆଚ୍ଛା, ତମେ ସେଇ ଟାଇମରେ ଡାଉଟ୍ କରୁଥିଲ ଯେ କାଳେ ନେଇକି ବଳି ଦେଇଦେବେ କି?
ହଁ।
କେହି ତ ନଥିଲେ ନା, ଏକୁଟିଆ ନେଇଯାଇଥିଲେ।
ହଁ, ତ ସିଏ ଯାଇଥିଲା, ମୁଁ ଯାଇଥିଲି। ଯିଏ ପାଇକିରି ନେଉଥିଲା, ଜାଣିଲେ କି, ସେ ନେଲା ଯାଇ 6 ବଖରା ଗଲି ହେରି।
ହଁ ହଁ ହଁ
ମୁଁ କହିଲି ଘର ତ ଭାବିଥିଲେ ମେଲା ଦିଅନ୍ତା, ମିସ୍ତ୍ରୀ ହାଉ ହାଉ ହୁଅନ୍ତେ, କିଛି ନାହାନ୍ତି। ସେଇଠି ଗୋଟେ ପାପ।
ମନରେ ଗୋଟେ ପାପ ବିଚାର ଆସିଲା ଆଉ ଯେ କାଳେ ମତେ ନେଇକି ବଳି ଦେଇଦେବେ କି। ଆଚ୍ଛା।
ସେଇଠି କହିଲି ମୁଁ ତାଟି ଯିବି, ତାଟି।
ତାଟି। ଆଚ୍ଛା, ତାଟି ମାନେ କ'ଣ?
ଝାଡ଼ାକୁ ସେ ତାଟି।
ଝାଡ଼ାକୁ ସେମାନେ ତାଟି କୁହନ୍ତି। ଆଚ୍ଛା, ତ
ସେ କହିଲି ଯେ ମୁଁ ତାଟି
ତାଟି ଯିବାକୁ କହିଲେ, ତାପରେ ଛାଡ଼ିଦେଲେ ସେ।
ଛାଡ଼ିଦେଲେ।
ଆଚ୍ଛା, ସେ ତାଟି ଯିବାକୁ କହିଲା କ'ଣ ଛାଡ଼ିଦେଲେ। ଭାଇ, ମାନେ ବାଙ୍କର ଗୋଟେ ଅନ୍ଧବିଶ୍ୱାସ ଥିଲା, ମୋତେ କାଳେ ଏକୁଟିଆ ନେଉଛନ୍ତି, କାଳେ ବଳି ଦେଇଦେବି। କାରଣ ଯେହେତୁ ସେମାନେ ମୁସଲିମ, ତାଙ୍କଠି ମାନେ କହିବାକୁ ଗଲେ ତାଙ୍କର ପୂଜା କରନ୍ତି ରୋଜା।
ରୋଜା ତାଙ୍କର।
ତ ଏଇଭଳି ଚାଲିଥିଲା ତାଙ୍କ ଜୀବନ ଷ୍ଟୋରି ବିଷୟରେ ସେ କହୁଥିଲେ।
ମନୁଷ୍ୟଟାକୁ ନେବେ, ଚାଉଳ ଦେଇଦେବେ, ଜାଣିଲେ କି, ସେ ଏପଟୁ କେଞ୍ଚିବେ, ଏପଟୁ କେଞ୍ଚିବେ, ଏପଟୁ କେଞ୍ଚିବେ, ଏମିତି କେଞ୍ଚି କେଞ୍ଚି ମାରିଦେବେ। ଏପଟେ ରକତ ପୂଜା କରିକି ସେ ଖାଇବେ।
ଓହୋ, ଚାଉଳରେ ସେଇ ରକ୍ତଟା ପୂଜା ହବ, ତାକୁ ରୋଷେଇ କରିକି ଖାଇବେ।
ସେ ଖାଇବେ।
ଆଚ୍ଛା, ଏଇଭଳି ଚାଲିଥିଲା ଭାଇ ଅନ୍ଧବିଶ୍ୱାସ ଯେତେବେଳେ। ଏବେ ଭାଇ ସେଇ ଅନ୍ଧବିଶ୍ୱାସ ଧୀରେ ଧୀରେ ଲୋପ ପାଇଗଲାଣି, ଆଉ ଲୋକ ସେଇଟାକୁ ବିଶ୍ୱାସ କରୁନାହାନ୍ତି ଯେ କାଳେ ଏଇଟା ହବ କି ନ ହବ। ତେଣୁ ଯାହାର ଯାହା ସଂସ୍କୃତି ମାନେ କଲଚର ଅଛି, ସେ ସେଇଟା ପାଳନ କରୁଛନ୍ତି। କିନ୍ତୁ ଆଗ କ୍ଲାଇମେଟ୍ ଅପେକ୍ଷା ଏବେ ବହୁତ। ତ ହେ ଗାଇସ୍, ଏଇଭଳି ସବୁ ମାନେ ସେତେବେଳର ଜୀବନଶୈଳୀ ବା ଲାଇଫଷ୍ଟାଇଲ୍ ଚାଲିଥିଲା। ତ ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଆଉ ଗୋଟେ କଥା, ମାନେ ସେତେବେଳର କ୍ଲାଇମେଟ୍ ଆଉ ଏବେର କ୍ଲାଇମେଟ୍ ଭିତରେ ବହୁତ ଡିଫରେନ୍ସ ଅଛି। ତ ଧୀରେ ଧୀରେ ମାନେ କ୍ଲାଇମେଟ୍ ଚେଞ୍ଜ ହେଇଗଲାଣି ପୁରା, ଲୋକ ବି ଚେଞ୍ଜ ହେଇଗଲେଣି, ଏଇ ଦୁନିଆ ବି ଚେଞ୍ଜ ହେଇଗଲାଣି ଧୀରେ ଧୀରେ। ତେଣୁ ଏତିକିରେ ମୋ ଭିଡ଼ିଓ ଏଣ୍ଡ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖା ହେବା ପୁଣି ଆମେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।